ଏସଡିପିଓ ଙ୍କ ମାର୍ଶାଘାଇ ଥାନାରେ ଖବରଦାତା ସମ୍ମିଳନୀ। ମାର୍ଶାଘାଇ ପୋଲିସ ହାତରେ ଧରାପଡ଼ିଲେ 5 ଜଣ ଜାତୀୟ ରାଜପଥ ଲୁଟେରା। ମାର୍ଶାଘାଇ ପୋଲିସ ହାତରେ ଧରାପଡ଼ିଲେ 5 ଜଣ ଲୁଟେରା। ସେମାନେ 53 ନମ୍ବର ଜାତୀୟ ରାଜପଥ ମଶାକଣି ଛକଠାରେ 19/9/2021 ତାରିଖ ସନ୍ଧ୍ୟା 8ଟା 30 ସମୟରେ OD 05 C 5153 number truck ଚାଳକକୁ ରାଜପଥରେ ଅଟକାଇ ଆକ୍ରମଣ କରି 7000 ଟଙ୍କା ଏବଂ ଗାଡ଼ିର କାଗଜପତ୍ର ସହ ଲୁଟି ନେଇଥିଲେ। ଚାଳକ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ମାର୍ଶାଘାଇ ଥାନା ଅଧିକାରୀ ପ୍ରଦୀପ୍ତ କୁମାର କାନୁନଗୋଙ୍କ ନେତୃତ୍ୱରେ ଜାତୀୟ ରାଜପଥରେ ଆତଙ୍କ ସୃଷ୍ଟି କରୁଥିବା ଅପରାଧୀ ଅପରାଧ ଘଟାଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ କାବୁ କରିଥିଲା ମାର୍ଶାଘାଇ ପୋଲିସ। ସେହିପରି 14/8ରେ ମୋବାଇଲ ଦୋକାନରୁ ସବୁ ସାମଗ୍ରୀ ଲୁଟ୍, 19/9ରେ ତେଜରାତି ଦୋକାନରୁ ଲୁଟ୍ ଏବଂ ଗାଡ଼ିରୁ ତେଲ ଚୋରି ଭଳି ବହୁ ଅପରାଧରେ ଜଡ଼ିତ ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ହୋଇଛି ମାର୍ଶାଘାଇ ପୋଲିସ। ଚିନ୍ମୟ ସ୍ୱାଇଁ, ଗୁଞ୍ଜନ ସିଂ, କବୀର ମୁଦୁଲି, ନିଲେଶ କୁମାର, ସୁଶାନ୍ତ କୁମାର ଲେଙ୍କା ଏମାନେ ବହୁ ଅପରାଧରେ ଜଡ଼ିତ। ସେମାନଙ୍କ ପାଖରୁ ଦୁଇଟି ମୋଟରସାଇକେଲ, 5000 ନଗଦ ଟଙ୍କା, ତିନିଟି ମୋବାଇଲ ଫୋନ୍, ଗୋଟିଏ କଟର, ଭୁଜାଲି କତୁରୀ ଏବଂ ବହୁ ସଂଖ୍ୟକ ବ୍ଲେଡ୍, ଗୋଟିଏ ଫ୍ରିଜ୍, ଗ୍ରସରୀ, ଗାଡ଼ି କାଗଜପତ୍ର ମାର୍ଶାଘାଇ ପୋଲିସ ଜବତ କରିଛି।
ଆପଣ ଉପସ୍ଥିତ ରହିଛନ୍ତି ପ୍ରେସ୍ ମିଟ୍କୁ ସାକ୍ଷାତ କରିବା ପାଇଁ। ମାର୍ଶାଘାଇ ଥାନା ଏରିଆରେ ଯେଉଁ ରାଜପଥରେ ଯେଉଁ ଚୋରି ଡକାୟତି ଯାହା ବି ହେଉଥିଲା, ଆମେ ତା ଉପରେ ନଜର ରଖୁଥିଲୁ ଏବଂ ଚେଷ୍ଟା କରୁଥିଲୁ କେମିତି ତାକୁ ଧରିବୁ ଏବଂ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଶୀଘ୍ର ଗିରଫ କରିବୁ ଚାଲାଣ କରିବୁ। ତ ସେଇ ସଂକ୍ରାନ୍ତରେ ଆମେ ଇଏ କଲାବେଳକୁ ଯେଉଁଟା ହେଇଛି 20/9/2021ରେ ଗୁଞ୍ଜନ କୁମାର ସିଂ, ସେ ଜଣେ ଟ୍ରକ୍ ଡ୍ରାଇଭର, ତାଙ୍କର ଟ୍ରକ୍ ନମ୍ବର ହେଲା OD 05 AC 5153। ସେ ଗହମ ଆଣିକି ଆସିଥିଲେ ଆପଣ ଯେଉଁ ଅଛି ସେଣ୍ଟ୍ରାଲ ୱେୟାରହାଉସ୍ କର୍ପୋରେସନ ମଶାକଣିକୁ। 19/9/21 ରାତି 11ଟା 30 ସମୟରେ ଯେତେବେଳେ ସେ ସେଠି ଥିଲେ, ପାଞ୍ଚ ଜଣ ଯୁବକ ଆସି ତାଙ୍କୁ ଆଟାକ୍ କରି ତାଙ୍କ ପାଖରୁ 2000 ଟଙ୍କା ଏବଂ ତାଙ୍କ ମୋବାଇଲ ଫୋନକୁ ଛଡ଼ାଇ ନେଇଗଲେ। ୟା ଉପରେ ଯେଉଁ ହେଲା, ଏଥିରେ ଆମର ମାର୍ଶାଘାଇ ଥାନା କେସ୍ ନମ୍ବର 383, ତାରିଖ 20/9/2021, ଯେଉଁଟାକି 397, 506 ଆଇପିସିରେ ଆମେ ରେଜିଷ୍ଟ୍ରି କଲୁ। ସେହି କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ, ଯେଉଁ ଏଇ କେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେଥିରେ ଯେମିତି ମାନସ ରଞ୍ଜନ ବେହେରା, ବୁଟୁର ପ୍ରଦୀପ କୁମାର ଦାସ, ସିଦ୍ଧୁ ଓରଫ ସିଦ୍ଧେଶ୍ୱର ସେଠୀ ଏବଂ ଆଉ ଜଣେ ନାବାଳକ, ଯେଉଁଟାକି ବାଳ ଅପରାଧୀ ତାଙ୍କ ସହିତ ଅଛନ୍ତି ଏବଂ ଆଉ ଜଣେ ଅଛନ୍ତି ଜୀବନ ରେଡ୍ଡି ବୋଲି, ଯିଏକି ଫେରାର ଅଛନ୍ତି। ତ ଆମେ ଆଉ ମଧ୍ୟ ଜାଣିବାକୁ ପାଇଲୁ ଏମାନେ ଯେଉଁ, ହଁ, ଫେରାର ଅଛି ଜୀବନ ରେଡ୍ଡି।
ଜୀବନ ମଲ୍ଲିକ ଆଲିଆସ।
ତ ଏଥିରେ ଏମାନେ ଆହୁରି ମଧ୍ୟ ଆମର ଯେଉଁ କେସ୍ ରେଜିଷ୍ଟ୍ରି ହେଇଥିଲା ମାର୍ଶାଘାଇରେ, ଅନ୍ୟ କେସ୍ ଯେଉଁଟା 350/21 ହେଲା କି 384/21, 385/21, 387/21, ଏ ସବୁଥିରେ ସେମାନେ ଇନଭଲ୍ଭ ଅଛନ୍ତି। ତ ଆମର ଦୁଇ ତିନିଟା ଟିମ୍ କରିଥିଲେ, ଆଇସି ମାର୍ଶାଘାଇ ଡିଜେ କାନୁନ ବାବୁ, ତାଙ୍କର ଲିଡରସିପ୍ରେ ଟିମ୍ ଯାଇ ବିଭିନ୍ନ ସ୍ଥାନରୁ ତାଙ୍କୁ ଗିରଫ କରାହେଇଥିଲା। ଆଉ ତାଙ୍କ ପାଖରୁ ଆମେ ବହୁତ ମାନେ ଗୋଟେ ବଜାଜ ପଲସର ମୋଟରସାଇକେଲ ବାହାର କରିଛୁ, ଗୋଟେ ହୋଣ୍ଡା ସାଇନ୍ ମୋଟରସାଇକେଲ ସିଜ୍ ହେଇଛି, ଆଉ କ୍ୟାସ୍ 4500 ଟଙ୍କା ସିଜ୍ ହେଇଛି, ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି। ସେମାନେ ଯେଉଁ ବ୍ୟବହାର କରୁଥିଲେ କ୍ରାଇମ୍ରେ, କଟର ହେଲା କି ବ୍ଲେଡ୍ ହେଲା, ଭୁଜାଲି, କଟୁରୀ, ଏଇଟା ମଧ୍ୟ ଆମେ ସିଜ୍ କରୁଛୁ ତାଙ୍କ ପାଖରୁ। ଯେଉଁ ଗାଡ଼ିର ଡକୁମେଣ୍ଟସ୍ ଆମେ ସିଜ୍ ହେଇଛି, ଗୋଟେ ରେଫ୍ରିଜରେଟର, କିଛି ଗ୍ରୋସରୀ ଆଇଟମ୍ ମଧ୍ୟ ସେମାନେ ଚୋରି କରିଥିଲେ ଗୋଟେ କେସ୍ରେ, ସେଇଟା ମଧ୍ୟ ଆମେ ରିକଭରି ତାଙ୍କୁ କରିପାରିଛୁ। ଆଉ ଆମେ ଆଜି ତାଙ୍କୁ ଯେଉଁ ତିନି ଜଣ ଅଛନ୍ତି, ମାନସ ରଞ୍ଜନ ବେହେରା, ବୁଟୁ